ଓଡ଼ିଶାରେ ସ୍ୱାସ୍ଥ୍ୟ ବ୍ୟବସ୍ଥାର ନାଁକୁ ମାତ୍ର, ଗରିବ ଲୋକଙ୍କ ପାଇଁ ନୁହେଁ। ସରକାରଙ୍କର ଏ କାର୍ଡ଼ ସୁଆଙ୍ଗ, ପ୍ରାଇଭେଟ ହସ୍ପିଟାଲ ଆଉ ଶାସକ ଦଳର ଆଉ ଦୁର୍ନୀତିଗ୍ରସ୍ତ ଅଧିକାରୀମାନଙ୍କର ମଧୁଚନ୍ଦ୍ରିକାର ଗୋଟିଏ ବଡ଼ କେଳେଙ୍କାରୀ ବାଲା ଅଧ୍ୟାୟ। ଏମାନେ ଏଇଠି ପ୍ରଧାନମନ୍ତ୍ରୀଙ୍କର ଦୃଷ୍ଟିର ଆୟୁଷ୍ମାନ ଭାରତ ଯୋଜନାକୁ ଲାଗୁ କରୁନାହାନ୍ତି। ମୁଁ କହିଲାକୁ ମୋତେ ଓଲଟେଇକି ମୋର 14 ପୁରୁଷ ଉଜାଳୁଛନ୍ତି। ମୁଁ ଗୋଟିଏ କଥା ବଡ଼ ସ୍ପଷ୍ଟ ଭାବେ କହିଛି, ଅନେକ ଅଣ ବିଜେପି ଶାସିତ ରାଜ୍ୟରେ ବି ପ୍ରଧାନମନ୍ତ୍ରୀଙ୍କ ଦୃଷ୍ଟିର ଆୟୁଷ୍ମାନ ବିକାଶ ଯୋଜନା ତଥା ସେ ରାଜ୍ୟର କାର୍ଡ଼କୁ ମିଶିକି ଲଗାଯାଉଛି। ଓଡ଼ିଶାର କ'ଣ ଅସୁବିଧା ଅଛି? ଓଡ଼ିଶା କାହିଁକି ତାର ଗରିବ ଲୋକମାନଙ୍କ ଉପରେ ଦାଉ ସାଧିବା ପାଇଁ ମନ ବନେଇଛି? ଗୋଟିଏ ସ୍ୱର ଓଡ଼ିଶାରେ ସାମାଜିକ ସଂଗଠନ ଗୁଡ଼ିକରୁ ଆସିଛି ଯେ ମୁଖ୍ୟମନ୍ତ୍ରୀ ଗୋଟିଏ ଶ୍ୱେତପତ୍ର ପ୍ରକାଶ କରନ୍ତୁ। କହିଲେ ତ ହେବନି ଯେ ମୁଁ ଏକ ନମ୍ବର କରିଦେଲି, ମୁଁ ଅମୁକ କରିଦେଲି, ସମୁକ କରିଦେଲି। ଆଜି ବି ମୁଁ ପ୍ରମାଣ ଦେବା ପାଇଁ ଚାହୁଁଛି, ହିଞ୍ଜିଳିରୁ ହଜାର ହଜାର ଯୁବକ ଯୁବତୀ ରାଜ୍ୟ ଛାଡ଼ିକି ବାହାରକୁ ଦାଦନ ଖଟିବା ପାଇଁ ଯାଉଛନ୍ତି। ଗଞ୍ଜାମ ଜିଲ୍ଲା ତାଙ୍କର ଗୃହ ଜିଲ୍ଲା ସବୁଠୁ ଆଗରେ ଦାଦନ ଶ୍ରମିକ ଭାବେ ଯିବାରେ। ଏଇଟା ହିଁ ମୁଦ୍ଦା ଏଥର ହେବ। ଡେଭଲପମେଣ୍ଟ ହେଇନି। କମ୍ ସେ କମ୍ ମୁଁ ଗୋଟିଏ କଥା ଆଜି ମା ମାହେଶ୍ୱରୀଙ୍କ ପାଦ ତଳେ କହିକି ଯିବା ପାଇଁ ଚାହୁଁଛି, କମ୍ ସେ କମ୍ ଆମେ ଆଠମଲ୍ଲିକକୁ ତ ହିଞ୍ଜିଳି କରିଦେବୁନି।